ହ୍ୟାଲୋ ହାଏ ଫ୍ରେଣ୍ଡସ୍, ଆଉ ଯେତ୍କି ବି ମୋର୍ନୁ ବଡ଼ ଅଛନ୍ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ। ଆଉ ଯାହାର ବି କିଛି ପ୍ରୋବ୍ଲେମ୍ ଚାଲୁଛେ ନା, ଭଗବାନଙ୍କୁ ବହୁତ ଜଲ୍ଦି ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ। ଆଉ ଆମର ଘର ପାଖେ ଗୋଟେ ଘର ପ୍ରତିଷ୍ଠା ହେଉଛି ଆଜିକା, ତ ସେମାନେ ଡାକିଥିଲେ ବୋଲେ ମୁଇଁ ଏବେ ସେନ୍କେ ଯାଇଥିଲି ଆର୍ ଏବେ ଜଷ୍ଟ ଘରକେ ଆସିଲି। ଆଉ ତାପରେ କିନି ମୁଇଁ ଯେନ୍ଟା ଆପଣମାନଙ୍କୁ ଟମାଟୋ ସସ୍ ସେୟାର କରମି ରେସିପି ବୋଲିକିରି କହିଥିଲି ଭିଡ଼ିଓରେ, ତ ଆଜି ମୁଇଁ ଟମାଟୋ ସସ୍ ବନେଇକିରି ଆପଣମାନଙ୍କୁ ଦେଖାମି, ଆପଣମାନେ ଘରେ କେନ୍ତାକି ଟମାଟୋ ସସ୍ ବନେଇ ପାରବେ ଯେ। ଆଉ ଛୁଆମାନେ ଟମାଟୋ ସସ୍ କିନି ବହୁତ ପସନ୍ଦ କରସନ୍, ମୋର୍ ଗ୍ଲୋରି ତ ବହୁତ ପସନ୍ଦ କରସି। ତ ମାର୍କେଟରେ କେମିକାଲ ଦେବାର ଟମାଟୋ ସସ୍ ଛୁଆମାନଙ୍କୁ ସବୁବେଲେ ଦେବାର ଅପେକ୍ଷା ନିଜେ ବନେଇକିରି ଦେବାଟା ଭଲ୍ ବୋଲିକିରି ମୁଇଁ ଭାବୁଛେଁ। ଆଉ ଆପଣମାନେ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ତକ୍ ନିଶ୍ଚୟ ଦେଖୁନ୍ ଆଉ ବହୁତ ସାରା ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦଉନ୍। ଆଉ ମୁଇଁ ଆଜି ଆପଣମାନଙ୍କ ସାଙ୍ଗେ ଟମାଟୋ ସସ୍ ଘରେ କେନ୍ତାକିରି ବନେଇ ପାରବି ଯେ ସେଟା ସେୟାର କରମି। ତ ଦେଖୁନ୍, ଟମାଟୋ ସସ୍ର ଲାଗି ଟମାଟୋ ଫାଷ୍ଟ ନେଇଛେଁ। ଆଉ ଟମାଟୋ ଯେନ୍ଟା ନେଇଛେଁ ଦେଖୁନ୍, ପୁରା ଲାଲ ଲାଲ ଟମାଟୋ ଅଛେ। ଆର୍ ଇହାଛିନ୍ କିନି ଏନ୍ତା ହିଁ ଟମାଟୋ ମିଲୁଛେ, ପୁରା ଲାଲ ଲାଲ ଦିଶୁଛେ। ଆଉ ଇ ଲାଲ ଟମାଟୋ ନେଲେ ନା ସସ୍ ବଢ଼ିଆ କଲର୍ ଆଏସି, ତ ହେଥିର୍ଲାଗି ଲାଲ ଲାଲ ଟମାଟୋ ନେଇଛେଁ। ଆଉ ତାରପରେ କାଣା ନେଇଛେଁ ଦେଖୁନ୍, ଆଉ ଲେସୁନ୍ ନେଇଛେଁ ମୁଇଁ 7-8 କୁଲା, ଆଉ ଅଦା ଟିକେ କାଟିକିରି ନେଇଛେଁ। ଦେଖୁନ୍, ଆପଣମାନଙ୍କୁ ଦେଖଉଛେଁ, ଅଦା ଟିକେ ଜଷ୍ଟ ମାନେ ଛୋଟ ପିସ୍ କାଟିକିରି ନେଇଛେଁ। ଆଉ ତାର୍ ସାଙ୍ଗେ କିନି ବିଟ୍ ନେଇଛେଁ, ବିଟ୍ ଗୁଟେ ବିଟ୍ର କିନି ଫାଲେ ଏଇଟା ନେଇଛେଁ ମୁଇଁ କଲର୍ ଲାଗି। ଇନୁ କିଛି ମୁଇଁ କଲର୍ ଏଡ଼୍ ନି କରେ ବୋଲିକିରି, କଲର୍ ବଢ଼ିଆ ଆସ୍ବା ବୋଲିକିରି ବିଟ୍ ଟିକେ ନେଇଛେଁ। ତ ଦେଖୁନ୍, ଏସବୁ ଜିନିଷ୍ରେ ମୁଇଁ ଏବେ ଆପଣମାନଙ୍କୁ ଟମାଟୋ ସସ୍ ବନେଇକିରି ଦେଖାମି। ତ ଦେଖୁନ୍, ଗ୍ୟାସ୍ରେ କଡ଼େଇ ଦେଇଛେଁ ଆଉ କଡ଼େଇରେ କିଛି ବି ନାଇଁ ଦେଇ, ତେଲ୍ ନାଇଁ ଦେଇ, ବିଲକୁଲ ତେଲ୍ ୟୁଜ୍ ନାଇଁ କରବାର୍ ମୁଇଁ। ଆଉ ତାପରେ ଦେଖୁନ୍, ଟମାଟୋ ପକେଇ ନେଲି, ଆଉ ଯାହା ସବୁ ମୁଇଁ କାଢ଼ିଥିଲି ଲେସୁନ୍ ଆଉ ଅଦା ଆଉ ବିଟ୍କେ ସବୁକେ ପକେଇ ନଉଛେଁ ହେଲା। ଆଉ ଏଇଟା ସବୁ ପକେଇ ସାରିଲା ପରେ କିନି ଇନୁ ଜଷ୍ଟ ନୁନ୍ ଟିକେ ନ ଦେମି, ଯେନ୍ଟାକି ସିଝବାର୍ ଲାଗିକିରି ନୁନ୍ ଟିକେ ଦେଇ ନଉଛେଁ। ଆଉ ଦେଖୁନ୍, ନୁନ୍ ଦେଇକିରି ଏଇଟାକେ କିନି ମୁଇଁ ମିଶେଇ ନଉଛେଁ, ସବୁକେ ମିଶେଇ ନେମି ଭଲସେ। ଆଉ ଏଇନେ କିନି ତେଲ୍ର ୟୁଜ୍ ବିଲକୁଲ ବି ନାଇଁ କରବାର୍, ସାଧା କଢ଼େଇରେ ମୁଇଁ ଦେଲି, ଆପଣମାନେ ଦେଖିପାରୁଥିବେ। ଆଉ ଟମାଟୋରୁ ହେନ୍ତା ଏକା ପାଏନ୍ ବାହାରବା, ତ ଇନେ ପାଏନ୍ ଦେବାର୍କେ ବି ନାଇଁ ପଡ଼େ। ଆଉ ତାପରେ ଏନ୍ତା ମିକ୍ସ କରିକିରି କିନି ତାର୍ ଉପରେ ଢକ୍କନ୍ ଲଗେଇନେମି। ଦେଖୁନ୍, ତ ଢକ୍କନ୍ ଲଗେଇ ଦଉଛେଁ, ଆଉ ଢକ୍କନ୍ ଲଗେଇକିରି ଟିକେ ଟାଇମ୍ ଏଟାକେ ଛାଡ଼ି ଦଉଛେଁ ସିଝବାର୍ ଲାଗି ହେଲା। ତାପରେ ଦେଖୁନ୍, ଢକ୍କନ୍ କାଢ଼ିକିରି ଫେର୍ ଥରେ ଚେକ୍ କରି ନଉଛେଁ, ଆଉ ଏଟାକେ ଥରେ ଘାଟି ନଉଛେଁ। ଆଉ ଏବେ ବି ତାମାନେ ଭଲସେ ନାଇଁ ସିଝବାର୍ ତେଲ୍, ଆପଣମାନେ ଦେଖିପାରୁଥିବେ ତାର୍ ପାଏନ୍ ଅଂଶ ଟିକେ ଟିକେ କିନ୍ତୁ ବାହାରି ବସଲାନ। ଆଉ ଏନ୍ତା ମଝିରେ ମଝିରେ ଥରେ ଥରେ କିନି ଏନ୍ତା ମିକ୍ସ କରିଦେବେ, ଯେନ୍ତା ମୁଇଁ ମିକ୍ସ କରୁଛେଁ। ଆଉ ତାପରେ ଫିର୍ ଢକ୍କନ୍ ଲଗେଇ ନଉଛେଁ ଦେଖୁନ୍। ତ ଦେଖୁନ୍, ଫେର୍ ଥରେ ଏବେ ଢକ୍କନ୍ କାଢ଼ିକିରି ଚେକ୍ କରୁଛେଁ। ଦେଖୁନ୍, ପୁରା ପାଏନ୍ ବାହାରି ଗଲାନ ଟମାଟୋର, ଆଉ ଟମାଟୋ ବି ପୁରା ଭଲସେ ସିଝିଗଲାନ ଦେଖୁନ୍। ଆଉ ଏତ୍କି ହିଁ ଏଇଟା ହେବା, ଆଉ ଭଲସେ ପୁରା ସିଝି ସାରିଛି। ତ ଦେଖୁନ୍, ମୁଇଁ ପାତିଆ ଯେନ୍ ଦବଉଛେ ନା ଜଣା ପଡୁଛେ, ତ ପୁରା ଭଲସେ ସିଝିକିରି ତାର୍ ପାଏନ୍ ବି ବାହାରି ସାରିଲାନ। ତାପରେ ଏଇଟାକେ ମୁଇଁ ଗ୍ରାଇଣ୍ଡିଙ୍ଗ କରମି। ଦେଖୁନ୍, ଗ୍ୟାସ୍ ବନ୍ଦ କରିଦେଲି। ତାପରେ ଏଇଟାକେ ମୁଇଁ କିନି ଟିକେ ଥଣ୍ଡା ହେବାର୍କେ ଦେମି। ଏନ୍ତା ଗରମଟା ତ ଗ୍ରାଇଣ୍ଡିଙ୍ଗ କରି ନି ହୁଏ, କିନ୍ତୁ କିନି ଟିକେ ଥଣ୍ଡା କରିନେମି। ଆଉ ଥଣ୍ଡା ହେଇସାରିଲା ପରେ ଏଟାକେ ଗ୍ରାଇଣ୍ଡିଙ୍ଗ କରମି। ତାପରେ ଦେଖୁନ୍, ମୁଇଁ ଘଣ୍ଟେ କିନି ଥଣ୍ଡା ହେବାର୍ ଲାଗି ପୁରା ଛାଡ଼ିଦେଲି, 1 ଘଣ୍ଟା। ଆଉ ତାପରେ କିନି ଏଇଟା ମୁଇଁ ଗ୍ରାଇଣ୍ଡିଙ୍ଗ କରମି। ଆଉ ଏଇଟା କିନି 1 କିଲୋ ଟମାଟର ଏ, 1 କିଲୋ ଟମାଟରକେ କିନି ଦୁଇଥର ଗ୍ରାଇଣ୍ଡିଙ୍ଗ କଲେ ଯେ ହେବା। ଆଉ ଇନୁ ପାଏନ୍ ବାହାରିଛେ ମାନେ କିନି ଏକା ସାଙ୍ଗେ ଦେଇଦେଲେ ଛିଚକିବା, ତ ହେଥିର୍ ଲାଗି କିନି ମୁଇଁ ଦୁଇଥର କରିକିରି ଏଇଟାକେ ଗ୍ରାଇଣ୍ଡିଙ୍ଗ କରମି। ତାର କଲର୍ଟା ଦେଖିପାରୁଥିବେ କେଡ଼େ ସୁନ୍ଦର ଦେଖାଯାଉଛେ ଯେ। ତ ଦେଖୁନ୍, ମୁଇଁ ସେ ଟମାଟରକେ କିନି ଗ୍ରାଇଣ୍ଡିଙ୍ଗ କରିକିରି ଗୋଟେ ଜାଗାନୁ କାଢ଼ି ନେଇଛେଁ। ତାପରେ ଦେଖୁନ୍ କାଣା କରମି ଯେ। ତାପରେ ଦେଖୁନ୍, ଯେନ୍ କଡ଼େଇରେ କରମି କିନି ସେ କଡ଼େଇରେ ହିଁ ମୁଇଁ ଇ ଜାଲିକେ ଦେଇକିରି କିନି ଛାନି ନଉଛେଁ। ଏନୁ କିନି ଜୁସ୍ ଛାନଲେ ବି ବହୁତ ବଢ଼ିଆ ହେସି, ଫ୍ରୁଟ୍ସ ଜୁସ୍। ଏଟା ଟମାଟୋ ଜୁସ୍ ମୁଇଁ କାଢ଼ି ନଉଛେଁ। ଦେଖୁନ୍, ଏନ୍ତା ଚଲେଇ ଦେଲେ ନା ଚମଚ ଗୁଟେରେ କିନି ଏନ୍ତା ବୁଲେଇ ଦେଲେ କିନି ତାର ତାମାନେ ଯେନ୍ଟା ପତଲା ଅଂଶ କିନି ସବୁ ସେ ତଲକେ ଗଲି ଯିବା। ଆଉ କିନି ଯେନ୍ଟା ତାର ମୋଟା ମୋଟା ଟିକେ ମାନେ ଗୁଟା ଗୁଟା ରହିଯାଇଛେ କିନି ସେ ସବୁ ଜିନିଷ୍ କିନି ରହିଯିବା ଏନୁ ଜାଲିନୁ। ଆଉ ସେ ଗୁଟା ମାନେ ଯେନ୍ଟା ଗୁଟେ ଗୁଟେ ନାଇଁ ରହିଯାଇଥିସି କେଁ, ଗ୍ରାଇଣ୍ଡିଙ୍ଗ ନାଇଁ ହେଇପାରିଥାଏ, ତ ସେଟା ଥିଲେ କିନି ଟମାଟୋ ସସ୍ରେ ଭଲ୍ ନାଇଁ ହୁଏ, ମାନେ ପୁରା ମେଲ୍ଟ ନାଇଁ ହେଲାଟା ହିଁ ବଢ଼ିଆ ହେସି। ତ ଦେଖୁନ୍, ଏନ୍ତା ଛାନି ନଉଛେଁ।
ତ ଦେଖିପାରୁଥିବେ ଆପଣମାନେ, ଯେନ୍ଟା ଟିକେ ଟିକେ ଗ୍ରାଇଣ୍ଡିଙ୍ଗ ନାଇଁ ହେଇପାରି, ଗୋଟା ଗୋଟାଟା ସେଟା କିନି ରହିଗଲା। ଆଉ ତାର୍ ଛାଲି ମାନେ କିନି ବି, ଟମାଟୋର ଛାଲି ମାନେ ବି କିନି ପୁରା ମେଲ୍ଟ ନାଇଁ ହେଇପାରେ। ଦେଖୁନ୍, ଏଇଟା ସବୁ ଜାଲିରେ ରହିଗଲା ଆଉ ତାର୍ ଜୁସ୍ ସବୁ ବାହାରିଗଲା। ତ ଦେଖୁନ୍, ତ ତାପରେ ଦେଖୁନ୍, ଗ୍ୟାସ୍ ଚାଲିକିରି ଗ୍ୟାସ୍ ଉପରେ ମୁଇଁ ସେଇ କଡ଼େଇକେ ବସେଇ ନଉଛେଁ। ତ ଦେଖୁନ୍, ବସେଇ ସାରିଲା ପରେ ଟିକେ ହାଇ ଫ୍ଲେମ୍ କରିଦଉଛେଁ ଆଉ ତାପରେ କିନି ଏନ୍ତା ଚଲା ମାନେ ଘାଟତେ ଯିମି ହେଲା। ଏଇଟା ଘାଟୁଥିବେ ଆପଣମାନେ ସାଧା କରେଇରେ ଯଦି କରୁଛନ୍। ମୋର୍ ନନଷ୍ଟିକ୍ କରେଇ ମାନେ ନାଇଁ ଲଟକେ, ଟିକେ ଛାଡ଼ି ଛାଡ଼ି ଘାଟଲେ ବି ଚଲବା। କିନ୍ତୁ ସାଧା କଡ଼େଇରେ ଯଦି କରୁଛନ୍ ବୋଲେ କିନି ଘାଟୁଥିବେ, ନହେଲେ କିନି ଇନୁ ମିକ୍ସ ତଲେ ଲାଗିଯିବା ବୋଇଲେ କିନି ଭଲ୍ ନାଇଁ ହୁଏ। ତ ହେଥିର୍ ଲାଗି ମଝିରେ ମଝିରେ ଟିକେ ଟିକେ ମିଶଉଥିବେ। ତ ଦେଖୁନ୍, ଟିକେ ଟିକେ ଫୁଟି ଆସିଲାନ। ତ ଏନ୍ତା ମିଶାତେ ଯିବେ। ତ ଦେଖୁନ୍, ଏଇଟା ପୁରା ଭଲସେ ଫୁଟି ଗଲାନ। ଆଉ ଫୁଟି ସାରିଲା ପରେ କିନି ଇନୁ ମୁଇଁ 1 କପ୍ ଚିନି ଆଡ଼୍ କରୁଛେଁ। ଆଉ କେଜେ ଟମାଟରରେ କିନି ଗୋଟେ ବଡ଼ କପ୍ରେ 1 କପ୍ ଚିନି ମୁଇଁ ଆଡ଼୍ କରୁଛେଁ। ତ ଦେଖୁନ୍, ଯେନ୍ଟା ଟମାଟୋ ସସ୍ରେ ମିଠା ଅଂଶ ଆସିଥିସି, ତ ସେଥିର୍ ଲାଗି ଚିନି ମୁଇଁ ଆଡ଼୍ କରିଛେଁ 1 କପ୍। ଆଉ ଏନ୍ତା ଚିନି ଆଡ଼୍ କଲା ପରେ ଦେଖୁନ୍, କେନ୍ତା ବଢ଼ିଆ ଫୁଟୁଛେ। ଆଉ ଏନ୍ତା ମିଶଉଥିବି ଆଉ ଘାଟୁଥିବି ଟିକେ ଟିକେ। ତ ଦେଖୁନ୍, ଫୁଟି ଫୁଟି ଟିକେ ଟିକେ କମିତେ ଆସୁଛେ। ଆଉ ଏଟାକେ ସେତ୍କି ବେଲ୍ ଫୁଟାବାର୍ ଅଛେ, ଯେତ୍କି ବେଲ୍ ତକ୍ କିନି ଏଇଟା ପୁରା କମିକିରି ମୋଟା ନାଇଁ ହେଇଯାଇଥିବା ଟମାଟୋ ସସ୍ ଟାଇପ୍ର। ଆଉ ଦେଖୁନ୍, ଏଇଟା କିନି ଭିନେଗାର ଏ। ଆଉ ଏଇ ଭିନେଗାର କିନି ଟମାଟୋ ସସ୍ ଯଦି ଷ୍ଟୋର୍ କରିକି ରଖବାର୍ ଅଛେ, ତ ଭିନେଗାର ପକାଲେ ଟମାଟୋ ସସ୍ ଖରାପ ନାଇଁ ହୁଏ। ତ ହେଥିର୍ ଲାଗି ଭିନେଗାର ଏଡ଼୍ କରୁଛେଁ। ଦେଖୁନ୍, ଭିନେଗାର ମୁଇଁ ଅଧା କପ୍ ଇନୁ ଏଡ଼୍ କରୁଛେଁ। ଆଉ ଟମାଟୋ ସସ୍ ସାଙ୍ଗେ ସାଙ୍ଗେ ତ ନାଇଁ ସରେ, ଷ୍ଟୋର୍ ହେଇକି ରହେବା ଏଖା। ତ ହେଥିର୍ ଲାଗି କିନି ଭିନେଗାର ଏଡ଼୍ କରୁଛେଁ। ଆପଣମାନେ ବି ଷ୍ଟୋର୍ କରିକି ରଖବାର୍ ଲାଗି ଯଦି ଚାହୁଁଛନ୍ ବୋଇଲେ ଭିନେଗାର ଏଡ଼୍ କରବେ, ନାହେଲେ ଯଦି ଜଲ୍ଦି ସରିଯାଉଛେ ତ ଭିନେଗାର ଏଡ଼୍ ନାଇଁ କଲେ ବି ଚଲବା। ତ ତାପରେ ଦେଖୁନ୍, କେତେ କମି କମି ଆସିଲାନ, ଟିକେ ମୋଟା ଅଂଶ ତାର ଆସି ସାରିଲାନ। ଚେକ୍ କେନ୍ତା କରିବେ? ଦେଖୁନ୍, ଗୋଟେ ପ୍ଲେଟ୍ରେ ଏନ୍ତା ରଖିବେ ବୋଲେ ଦେଖୁନ୍, ତଲେ କେନ୍ତା ପାଏନ୍ ତାର ନିଝରୁଛେ। ତ ଏଇନା ପାଏନ୍ ଅଂଶ ଅଛେ ତାଲି। ତ ଏଇଟାକେ ଆମକୁ ଆର୍ ଟିକେ ଫୁଟାବାର୍କେ ପଡ଼ବା। ତାର୍ ପାଏନ୍ ଅଂଶ ପୁରା ନାଇଁ ମରିଗଲା ତକ୍ କିନି, ଯଦି ପାଏନ୍ ଅଂଶ ତାର୍ ପୁରା ଶୁଖି ନାଇଁ ଗଲା ତକ୍, ତାମାନେ ଯଦି ନାଇଁ କରବେ ବୋଇଲେ କିନି ଏଇ ଟମାଟୋ ସସ୍ କିନି ଖରାପ ହେଇଯାଏସି। ତାପରେ ଦେଖୁନ୍, ଟିକେ ବେଲ୍ ମୁଇଁ ଫେର୍ ଫୁଟାଲା ପରେ ଫେର୍ ଥରେ ଚେକ୍ କରୁଛେଁ। ତ ଦେଖୁନ୍, ଟମାଟୋ ସସ୍ ବିଲକୁଲ ତଲକେ ନାଇଁ ନିଝରିବାର୍, ତାର୍ ତଲକେ ପାଏନ୍ ଅଂଶ କିଛି ନାଇଁ ଯିବାର୍। ତ ଏଇ ଟମାଟୋ ସସ୍ଟା ରେଡ଼ି ହେଇଗଲାନ। ଏତ୍କି ହିଁ ମୋଟା ହେଲେ ଯେ ଏଇ ଟମାଟୋ ସସ୍ଟା ଭଲ୍ ହେଇକି ରହେବା। ତ ଦେଖୁନ୍, ଏଟାକେ ତାପରେ ମୁଇଁ ଥଣ୍ଡା କରି ନଉଛେଁ। ତ ଦେଖୁନ୍, ସେ ଟମାଟୋ ସସ୍ ଥଣ୍ଡା ହେଇସାରିଲା ପରେ ମୁଇଁ ଏଇଟା ଗୋଟେ କାଚର ଜାର୍ରେ ଭରି ନେଇଛେଁ। ଆଉ ତାର୍ କଲର୍ ଦେଖୁନ୍, ପୁରା ମାର୍କେଟ ଏନ୍ତା କଲର୍, ଆଉ ତାର୍ ଟେଷ୍ଟ ବି କିନି ମାର୍କେଟ ଏନ୍ତା ଟେଷ୍ଟ। ତ ଘରେ ଯଦି ଆମେ 20 ଟଙ୍କା ଖର୍ଚ୍ଚା କରିକିରି ଟମାଟୋ ସସ୍ ବନେଇ ପାରୁଛୁଁ, ତ ମାର୍କେଟରୁ କେମିକାଲ ଦେଲା ଟମାଟୋ ସସ୍ ଆନିକିରି ଆମେ କାଏଁ ଛୁଆମାନଙ୍କୁ ଖୁଆମା, ଯେନ୍ଟାକି ଛୁଆମାନେ ସବୁବେଲେ ଟମାଟୋ ସସ୍ ଖାଇବାର୍ ଲାଗି ପସନ୍ଦ କରୁଛନ୍। ତ ଘରେ ଆପଣମାନେ ଏନ୍ତାକିରି ବନେଇ ପାରବେ ଟମାଟୋ ସସ୍। ଆଉ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ୍ ଲାଗଲା, ତ ନିଶ୍ଚୟ ଆପଣମାନଙ୍କର ଫ୍ରେଣ୍ଡମାନଙ୍କର ସାଙ୍ଗେ ସେୟାର କରିବେ ଯେ ସେମାନେ ମାନେ ବି ଦେଖିବେ ଆଉ ସେମାନେ ମାନେ ବି ତାଙ୍କର ଛୁଆମାନଙ୍କର ଲାଗି ଇ ଟମାଟୋ ସସ୍ ଘରେ ବନେଇ ପାରବେ। ଆଉ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍, ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ। ଆଉ ଆଜିର୍ ଲାଗି ମୋର୍ ଭିଡ଼ିଓ ମୁଇଁ ଇନୁ ଏଣ୍ଡ କରୁଛେଁ। ଫିର୍ କଥା ଲାଗ୍ମା ଆଉ ଗୁଟେ ନୂଆ ଭିଡ଼ିଓରେ।